ଏଫ୍ଏକ୍ୟୁ ଧାନ ସଂଗ୍ରହ ସମ୍ବନ୍ଧରେ ଆଜି ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ସମବାୟ ସମିତି ପକ୍ଷରୁ ମାଲଦା କଲ୍ୟାଣ ମଣ୍ଡପ ପରିସରରେ ଏକ ସଚେତନତା ଓ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ବ୍ରଜକିଶୋର ଧଳ, ସଭାପତି ଶରତ ସ୍ୱାଇଁ, ବାଇଁସିରିଆ ସରପଞ୍ଚ ସୁଶାନ୍ତ ଦାସ, କିମିରିଆପାଳ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ, ଭଅଁରା ଆର୍ଆଇ ପ୍ରମୁଖ ଯୋଗଦେଇ ଏହି ବିଷୟରେ ଆଲୋକପାତ କରିଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ ଶତାଧିକ ପଞ୍ଜୀକୃତ ଚାଷୀ ଅଂଶଗ୍ରହଣ କରି ବିଭିନ୍ନ ବିଷୟରେ ଅବଗତ ମଧ୍ୟ ହୋଇଥିଲେ।
ଆମକୁ ମୁଁ ସ୍ୱାଗତ କରୁଛି। ଜିଲ୍ଲାରେ ଗୋଟେ ଧାନ ମଣ୍ଡି ଉପରେ ଗୋଟେ ସମସ୍ୟା ଥିଲା। ଏ ସମସ୍ୟା, ଚାଷୀମାନଙ୍କ ଧାନ କେମିତି ଉଠିବ, ସେଥିପାଇଁ କଂଗ୍ରେସ ଦଳରୁ ଆମେ ଆପଣମାନଙ୍କୁ ପ୍ରେସ୍ କହିଥିଲୁ। 25 ତାରିଖ ପର୍ଯ୍ୟନ୍ତ ଆମେ ସରକାରକୁ ସମୟ ଦେଉଛୁ ଏବଂ 25 ତାରିଖ ଭିତରେ ଯଦି ଧାନ ନ ଉଠୁଛି, ତାହେଲେ ଆମେ 26 ତାରିଖ ବନ୍ଦ ଡାକରା ଦେବୁ। ଆପଣମାନଙ୍କ ସାମ୍ନାରେ ସିଏସ୍ଓ ଏବଂ ଏସିଏସ୍ଓ, ଆମର ଲ୍ୟାମ୍ପସ୍ ସେକ୍ରେଟାରୀ, ସବୁ ଅଫିସରମାନଙ୍କ ପାଖରେ ସବ୍ କଲେକ୍ଟରଙ୍କ ଅଫିସରେ ଆମେ ବସିକିରି ଆଲୋଚନା କଲୁ ଏବଂ ଯାହା ଡକୁମେଣ୍ଟାରୀ ଦେଖେଇଲୁ ଏବଂ ବିଭିନ୍ନ ଜାଗାକୁ, ସବୁ ମଣ୍ଡିମାନଙ୍କୁ, ପ୍ରତ୍ୟେକ ମଣ୍ଡିକୁ ଫୋନ୍ କଲୁ, ଯେଉଁଠି ପ୍ରତ୍ୟେକ ମଣ୍ଡି ପ୍ରାୟ ଜୟପୁର ବ୍ଲକର ପ୍ରାୟ ସବୁ, ବରିଗୁମା ବ୍ଲକର ପ୍ରାୟ ସବୁ ମଣ୍ଡି ମାନେ ପ୍ରାୟ ଖୋଲା ହେଇଛି। କିଛି ଆଜି ପରବ ଯେହେତୁ ବଡ଼ ଦିନ ବୋଲିକିରି କିଛି ଚାଷୀ କହିଲେ ଯେ ଆମେ ମନା କରୁ, ଗାଡ଼ି ଆମେ ମନା କରୁଛୁ, ଆମେ ଆସନ୍ତା କାଲି ପରଦିନ ଭିତରେ ଆମେ ପରବ ସରିଲେ ଆମେ ଧାନ ବିକିବୁ। ଏକଥା କିଛି ଚାଷୀ ଉଲ୍ଲେଖ କଲେ। ଆମର ଟୋଟାଲି ମଣ୍ଡି ହେଉଛି 108ଟି ମଣ୍ଡି କୋରାପୁଟ ଜିଲ୍ଲାରେ। କୋରାପୁଟ ଡିଭିଜନରେ ଅଛି 25ଟି ମଣ୍ଡି। ସେଇଟା ଜାନୁଆରୀ ଫାଷ୍ଟ ୱିକ୍ରେ ଧାନ ବାହାରିବ। ଜାନୁଆରୀ ଫାଷ୍ଟ ୱିକ୍ରେ ସେମାନେ ଧାନ ବିକ୍ରି କରିବେ। ଏବଂ ଜୟପୁର ସବ୍ ଡିଭିଜନରେ 83ଟି, 83ରୁ 42ଟି ଜାଗାରେ ଧାନ ଉଠି ସାରିଲାଣି। ଆଜି ଆଉ ଗଲା କାଲି ଆଜି ଭିତରେ 42ଟି ଜାଗାରେ ଧାନ ଉଠିଛି। 41ଟି ଜାଗାରେ ଧାନ ଉଠିବ। ତା ଭିତରୁ ପାଞ୍ଚଟି ଜାଗାରେ ସେମାନେ କହିଛନ୍ତି ଆମେ କାଲିକି ଧାନ ଦେବୁ। ଯେହେତୁ ସେମାନେ ଆସିଥିଲେ ଧାନ କିଣିବା ପାଇଁ, ଆମେ ମନା କରୁଛୁ ଆମ ପରବ ଅଛି ବୋଲି। 41 ଜାଗା 2 ଦିନ ଭିତରେ ଆମର ସିଏସ୍ଓ ଆଉ ସେକ୍ରେଟାରୀ, ଆମର ଏଇଠିର ଆର୍ଏମ୍ସି ସେକ୍ରେଟାରୀ, ସେ ପ୍ରତିଶ୍ରୁତି ଦେଇଛନ୍ତି 2 ଦିନ ଭିତରେ ସବୁ ଧାନ ଉଠିବ। ଏବଂ ଆମର ଏସ୍ଏଚ୍ଜି ଗ୍ରୁପ୍ ଟୋଟାଲି 24ଟି ଧାନ ଉଠାନ୍ତି। ଲ୍ୟାମ୍ପ ବାଲା 56, ଏସ୍ଏଚ୍ଜି ଗ୍ରୁପ୍ 24 ଏବଂ ପାଣି ପଞ୍ଚାୟତ ତିନୋଟି। ଇଏ ହେଉଛି ଆମର ପରଚେଜିଂ ସେଣ୍ଟର।
24 ନା 25 SHG?
SHG 24, 24। ଆଚ୍ଛା, ଆମର ଟୋଟାଲି କିଣା ହେଇଛି ଧାନ, ବର୍ତ୍ତମାନ ଲିଫ୍ଟ କିଣା ହେଇଛି 44,693 କୁଇଣ୍ଟାଲ। ମାନେ ବର୍ତ୍ତମାନ 3ଟା ସୁଦ୍ଧା କିଣା ହେଇଛି। ବର୍ତ୍ତମାନ ବି କିଣା ଚାଲୁ ରହିଛି ଏବଂ ଲିଫ୍ଟ ହେଇଛି 32,062 କୁଇଣ୍ଟାଲ ହେଉଛି ଲିଫ୍ଟ ସରିଛି। ବର୍ତ୍ତମାନ ଲିଫ୍ଟିଂ ଚାଲିଛି। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଗଲା 11 ତାରିଖ ଠାରୁ ଆମର ଟୋକେନ୍ କାମ, ଟୋକେନ୍ ଜାରି ହେଇଛି। ଯେତେବେଳେ ଟୋକେନ୍ ଜାରି ହେଇଛି, ତା ସହିତ ଧାନ ଉଠିନି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଆମର ସମସ୍ତଙ୍କର ଆମେ ଆଲୋଚନା ପରେ ଏବଂ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ପରେ, ମିଲର୍ସ ତାଙ୍କର ଆସୋସିଏସନ୍ ସହିତ ଡିସ୍କସନ୍ ପରେ ସମସ୍ତେ ତତ୍ପର ହେଇକରି ସହଯୋଗ କରିଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ଆରମ୍ଭ କରି ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କ ପ୍ରଚାର ପ୍ରସାରରେ, ଚାଷୀମାନଙ୍କର ସହଯୋଗରେ ଆଜି ଧାନ ଉଠିବାରେ ଲାଗିଛି ଏବଂ ବିଭିନ୍ନ ଜାଗାରେ ଉଠୁଛି। ତା ଭିତରେ ମୁଁ ଜିଲ୍ଲା ପ୍ରଶାସନକୁ ବି କହିଛି, ଯେଉଁ ମିଲର ଦୁଇ ଚାରି ଜଣ, ବେଶୀ ନାହିଁ, ମିଲର ଦୁଇ ଚାରି ଜଣ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଦରକାର ଯଦି ଅପେକ୍ଷା କରିବୁ, ଦିନେ ଦିନେ ଅପେକ୍ଷା କରିବୁ। ଯେଉଁ ମିଲରମାନେ ହଇରାଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଚାଷୀକି ହଇରାଣ କଲେ ବରଦାସ୍ତ କରାଯିବ। ଏବଂ ଚାଷୀମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯେହେତୁ 11 ତାରିଖଠୁ ଆଜି 22 ତାରିଖ ପର୍ଯ୍ୟନ୍ତ, 24 ତାରିଖ ପର୍ଯ୍ୟନ୍ତ ଧାନ ଉଠି ପାରିଲା ନାହିଁ, ଉଠି ପାରିଲାନି, ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଆପଣମାନଙ୍କ ଜରିଆରେ ଚାଷୀମାନଙ୍କୁ ଆମେ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।